ଏହା ଆମର କିଛି ଗୋଟେ କମିଟି ଗଠନ କରିବା, ଏଇଟା ପ୍ରଥମ କଥା। ଯେଉଁ କମିଟିଟା ଗଠନ କରିବା, ପ୍ରାୟ ଓଡ଼ିଶାର ସବୁ ଅଣୁକୋଣକୁ ନେଇକି ତାକୁ ବାନ୍ଧିକି ରଖିବା।
ଅନୁଷ୍ଠିତ ହୋଇଯାଇଛି ପାଲା ବାୟକମାନଙ୍କର ବୈଠକ। ପ୍ରଥମ ଥର ପାଇଁ ଏ ବୈଠକର ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ପରିଚାଳକ ଭାବରେ ବାୟକ ଗୁଣରତ୍ନ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଲେଙ୍କା ମହୋଦୟଙ୍କର ତତ୍ତ୍ୱାବଧାନରେ ଅନେକ ବାୟକମାନଙ୍କୁ ନେଇ ଖୋର୍ଦ୍ଧା ବାଇପାସ୍ ନିକଟସ୍ଥ ଗଙ୍ଗପଡ଼ା ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଗଙ୍ଗେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ 7/7/2023 ମସିହାରେ ଅନୁଷ୍ଠିତ ହୋଇଯାଇଛି।
ହେଉଛି 7/7/2023, ବାଟବାସ ନିକଟସ୍ଥ ଗଙ୍ଗପଡ଼ା ଗ୍ରାମ ପ୍ରଭୁ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ସଭା ଚାଲିଛି।
ଉକ୍ତ ବୈଠକରେ ପାଲା ବାୟକମାନଙ୍କ ସଂଗଠିତରେ ନୂତନ ରାଜ୍ୟ ପାଲା ବାୟକ ପରିଷଦ ଓଡ଼ିଶା ନାମକରଣ କରାଯାଇଥିଲା ଏବଂ ବୈଠକରେ ପାଲା ବାୟକମାନେ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସେହି ସମସ୍ୟାର ସମାଧାନ କିପରି ଭାବରେ କରାଯାଇପାରିବ ତାହା ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା ଏବଂ ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। ବାୟକ ଗୁଣରତ୍ନ ଗୁରୁଶ୍ରୀ ଧୀରେନ୍ଦ୍ର କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଓଡ଼ିଶାର ଅନେକ ବଦାନ୍ୟ ବାୟକମାନେ ଉପସ୍ଥିତ ରହିଥିଲେ ଏବଂ ତନ୍ମଧ୍ୟରୁ 8 ଜଣଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ସେଇଭଳି ଭାବେ ପରିଷଦର ସଭାପତି ରମେଶ ଚନ୍ଦ୍ର ସାସମଲ, ଉପସଭାପତି ଭୀମସେନ ବେହେରା, ସମ୍ପାଦକ ପ୍ରମୋଦ କୁମାର ପାଲଟାସିଂ, ସହ ସମ୍ପାଦକ ତଥା ସଂଯୋଜକ ଅଶୋକ ପାତ୍ର ଓ ସଂଗଠନର ସମ୍ପାଦକ ରବୀନ୍ଦ୍ର ମୁଦୁଲିଙ୍କୁ ଚୟନ କରାଯାଇଥିଲା।
ସମତା ଆମ ଭାଇ ଭାଇ ଭିତରେ ଆମ ବାପାଙ୍କର ନାଁ ରଖିବା, ଗୁରୁଙ୍କର ନାଁ ରଖିବା, ଆମ ଭିତରେ ସମତା ଭାବ ରଖିବା। ଆଜି କାହାର ଗୋଟେ କ'ଣ ଅସୁବିଧା ସୁବିଧା ହେଇଗଲା, କାହାକୁ ନ ପଚାରି ହଠାତ୍ ଯାଇ ସେଠି ଉତ୍ତମ ବଜେଇବା, ସେଇଟା ବହୁତ ଅନୁଚିତ କଥା। ଏଇଟାକୁ ଯେମିତି ଯଥାର୍ଥ ଯେମିତି ସବୁ ସମାଧାନ କରାଯାଉ ଆଉ ନିଜ ନିଜ ଭିତରେ ପଚରା ପଚରି ହେଇ ନିଜ ଭିତରେ ସମ୍ପର୍କ ଦୃଢ଼ତା ରଖି।
ପାଲା ଜଗତରେ ବାୟକମାନଙ୍କ ମଧ୍ୟରେ କିପରି ଭାବରେ ସୁସମ୍ପର୍କ ବୃଦ୍ଧି ପାଇବ, ଏହି ଦିଗରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ସଂଗଠନ କିପରି ଭାବରେ ସୁଦୃଢ଼ ହୋଇ ଆଗକୁ ନୂତନ ଯୁବପିଢ଼ିମାନଙ୍କୁ ପାଲା ଜଗତକୁ ଆକର୍ଷିତ କରି ଭଲ ମୃଦଙ୍ଗ ବାଦକ ନିର୍ମାଣ କରିବା ଦିଗରେ ମଧ୍ୟ କର୍ମକର୍ତ୍ତା ଆଲୋକପାତ କରିଥିଲେ।
ଏ ଆମର ବହୁତ ଦିନ ଚେଷ୍ଟା ଥିଲା, କିନ୍ତୁ ଗାୟକମାନେ ତାଙ୍କ ଗୋଟେ ସମ୍ମିଳନୀ କରୁଛନ୍ତି, ସଭା କରୁଛନ୍ତି, ଭାଇଚାରା ସୃଷ୍ଟି କରୁଛନ୍ତି। ଆମେ ବାୟକମାନେ କେମିତି ଭାଇଚାରା ସୃଷ୍ଟି କରିବୁ, ଏ ଆମର ଲକ୍ଷ୍ୟ ଥିଲା। ତେଣୁ ଆଜି ଆମେ ଗଙ୍ଗପଡ଼ା ପ୍ରଭୁ ଗଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବସି ଏହାର ସଭା ଇଏ କରୁଛୁ। ଏଦ୍ୱାରା କାହାର କିଛି କ୍ଷତି ହେବାର ଆମର ଉଦ୍ଦେଶ୍ୟ ମଧ୍ୟ ନାହିଁ।
ଆମ ଭାଇଚାରା କେମିତି ଠିକ୍ ରହିବ, ଆମେ କେମିତି ଠିକ୍ରେ ରହିବୁ, ଭାଇ ଭାଇ ଭିତରେ ସମ୍ପର୍କ ଭଲ ରହିବ, ଇଏ ହେଉଛି ଆମର ଗୋଟିଏ ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଆମେ ଯାଉଛୁ। ସାରା ଓଡ଼ିଶାରେ ଯେତେ ବାୟକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଡକରା ଦେଇଥିଲୁ। ଆଗାମୀ ଦିନରେ ମଧ୍ୟ ଡକରା ଦିଆଯିବ। ଏ ନିଶ୍ଚିତ ଦିନେ ଏ ଛୋଟିଆ ଗଛରୁ ବଡ଼ ବଡ଼ ଗଛ ନିଶ୍ଚିତ ହେବ, ଏ ଆଶା ମୁଁ ନିଶ୍ଚିତ ରଖୁଛି।
ତଥାପି କେତେ ବାୟକ ଯୋଗ ଦେଇଛନ୍ତି?
ତଥାପି ରେଜିଷ୍ଟର ବର୍ତ୍ତମାନ 80-85 ରେଜିଷ୍ଟର ମାନେ ପାଖାପାଖି 100 ହେବ ବୋଲି ମୁଁ ଭାବୁଛି।
ଆର ମୁଖ୍ୟ ପରିଚାଳକ କିଏ ଅଛନ୍ତି?
ମୁଖ୍ୟ ପରିଚାଳକ କେହି ନାହିଁ। ୟାର ମୁଖ୍ୟ ପରିଚାଳକ ହେଉଛନ୍ତି ଗୁରୁ ଧୀରେନ୍ଦ୍ର କୁମାର ଲେଙ୍କା ମହୋଦୟ। ସେ ଡକରା ଦେଇଛନ୍ତି। ଯେହେତୁ ଆମେ ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ଅଛୁ ସମସ୍ତେ, ଆମେ ତାକୁ ସହଯୋଗ କରୁଛୁ। ତାଙ୍କ କଥା ମାନି ଈଶ୍ୱର ସୁଚାରୁ ରୂପରେ କେମିତି ହେବ, ଆମେ ତା ଲାଗି ପରିଶ୍ରମ କରୁଛୁ।
ଏହାର ଲକ୍ଷ୍ୟ କ'ଣ ରହିଛି ଭବିଷ୍ୟତ?
ଲକ୍ଷ୍ୟ କେବଳ ଭାଇଚାରା ଏବଂ ଭଲ ବାୟକ ସୃଷ୍ଟି କରିବା, ପ୍ରଶିକ୍ଷଣ କେନ୍ଦ୍ର କରିବା, ଭଲ ବାୟକ ସୃଷ୍ଟି କରିବା, ଭଲ ବାଦ୍ୟ ପରିବେଷଣ କରିବା, ଏ ହେଉଛି ଲକ୍ଷ୍ୟ।
ପାଲା ମାଧ୍ୟମରେ ବାୟକମାନଙ୍କର ମୌଳିକ ଅଧିକାର ଏବଂ ପାଲାକୁ ଶୃଙ୍ଖଳିତ କରିବା ଦିଗରେ ବିଶେଷ ଭାବରେ 8ଟି ଦିଗ ପ୍ରତି ବିଶେଷ ଆକର୍ଷିତ କରାଯାଇଥିଲା, ଯାହାକୁ ସମସ୍ତ ବାୟକମାନଙ୍କୁ ଏହି ନିୟମ ପାଳନ କରିବା ଦିଗରେ ଅନୁରୋଧ ମଧ୍ୟ କରାଯାଇଥିଲା।
ଆଲୋଚନା ଭିତରକୁ ଗଲେ ସମସ୍ତେ ତାର ସାରାଂଶକୁ ଆଉ ନେଇ ଆମ ସଭାକୁ ଶେଷ କରିବା। ସାରାଂଶଟା ଏଇଆ, ଆମର କିଛି ଗୋଟେ କମିଟି ଗଠନ କରିବା, ଏଇଟା ପ୍ରଥମ କଥା। ଯେଉଁ କମିଟିଟା ଗଠନ କରିବା, ପ୍ରାୟ ଓଡ଼ିଶାର ସବୁ ଅଣୁକୋଣକୁ ନେଇକି ତାକୁ ବାନ୍ଧିକି ରଖିବା। କିନ୍ତୁ ଯେଉଁମାନେ ଅବସର ନେଲେଣି, ପ୍ରାୟ ଆଉ ଧାଁ ଧପଡ଼ କଲା ଭଳିଆ ସାମର୍ଥ୍ୟ ନାହିଁ, ସେମାନେ ତାଙ୍କୁ ଉପଦେଷ୍ଟା ରଖିଦେବା। ତା ବାଦ ଯେଉଁମାନେ ଆକ୍ଟିଭ ପର୍ସନ୍, ଯେଉଁମାନେ ଚଲାବୁଲା ଧାଁ ଧପଡ଼ କହିବା ବୁଲିବା ବୁଲିଆ ହେଇଥିବା, ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତ୍ୟେକ ଜିଲ୍ଲାକୁ ଆଖିଆଗକୁ ନେଇକି ତାକୁ ବାଛିବା। ଗଲା ଦୁଇଟା କଥା। ବିବରଣୀଟା ଯେଉଁ ଯେଉଁ ବିବରଣୀକି ଆମେ ଆଖି ଆଗକୁ ଆଣିଲେ, ସେମାନେ ବସି ପଡ଼େ ସେପଟେ ପଛପଟେ ଅଛି। ଯେଉଁ ବିବରଣୀମାନଙ୍କୁ ଆମେ ଆଗୁ ଆଗୁ ଆଖି ଆଗକୁ ଆଣିଲେ, ସେ ବିବରଣୀ ଭିତରେ ମୁଁ 8ଟା ପଏଣ୍ଟ କରିଛି। 8ଟା ପଏଣ୍ଟ ପରେ ଯଦି ଆପଣମାନଙ୍କୁ ଆଉ କିଛି ପ୍ଲସ୍ କରିବାକୁ ପଡ଼ିବ ବା ଆଉ କିଛି ଦରକାର ଆବଶ୍ୟକ ଆମ ଭିତରେ, ତାହା ବି ଆମେ ଏଥିରେ ଯୋଗ କରିପାରିବା। ପ୍ରଥମ ପ୍ରସ୍ତାବ ହେଉଛି, ପାଲାର ପାରିଶ୍ରମିକ ବାବଦରେ 100 25, 19, 14 ହିସାବରେ ପ୍ରାପ୍ୟ ପାଇବା ପାଇଁ ସମସ୍ତେ ହକଦାର ହେବ। ଏକ, ବହିଣା ଟଙ୍କା ହିସାବକୁ ବି ଆଣିବା। 2 ପଏଣ୍ଟ, ରଜଠାରୁ ରଜ ପର୍ଯ୍ୟନ୍ତ ଦଳରେ ଥିବା ବାୟକଙ୍କୁ ବହିଷ୍କାର କଲା ପରେ ନୂତନ ବାୟକ ପ୍ରବେଶ କଲା ବେଳେ ପୂର୍ବ ବାୟକଙ୍କ ଠାରୁ ଅନୁମତି ଗ୍ରହଣ କରିବା। ଚତୁର୍ଥ ପଏଣ୍ଟ, ରାଜ୍ୟ ପାଲା ଗାୟକ ପରିଷଦରେ ବାୟକ ପାଳିଆ ଓ ଗାୟକଙ୍କ ଭୂମିକା ସମାନତା ରଖିବା। ଯେଉଁ ଭାବରେ ଆମକୁ ଗାୟକ ପରିଷଦ ବୋଲି ଭାବିକି ଗୋଟେ ଅଣଦେଖା ଆମକୁ କରି ଆସୁଛନ୍ତି ଦୀର୍ଘ ଦିନ ଠାରୁ, ତା ସହିତ କିଛି କିଛି ମାତ୍ରାରେ ସିନା ଆମକୁ ଆମର ପୂର୍ବସୂରୀମାନେ ଏଠି ନୀଳମଣି ସାରେ ତାଙ୍କୁ ଦେଇଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ଭୋଗ କରିପାରନ୍ତିନି ଆମର ଯେଉଁ ମାନେ ପରିଷଦର ସବୁ ମାନେ ସୁଯୋଗଟାକୁ। ଆଜ୍ଞା, ମୁଁ ଆଜି ବି ସକାଳୁ ତାଙ୍କୁ ପଚାରୁଥିଲି ଯେ ସାର୍, କ'ଣ ଏ ବାବଦରେ ଆମକୁ ଟିକେ କ'ଣ ନ ଆସିପାରିଲେ ବି ଆମେ ଆପଣଙ୍କଠୁ ପରାମର୍ଶ ଚାହୁଁଛୁ। ନା ପୁଅ, ଆମକୁ ଏବେ ନେଲେଣି, ଦୀର୍ଘ 14 ବର୍ଷ ପରେ ଆମକୁ ସେ ସମାନତା ଟିକେ କିଛି ମିଳିଛି। ମୁଁ କହିଲି, ଆଜ୍ଞା, ଆପଣ ଟ୍ରଷ୍ଟରେ ଅଛନ୍ତି? ନା ନାଇଁ, ଟ୍ରଷ୍ଟରେ ପୁଅ ନାହିଁ, ଟ୍ରଷ୍ଟରେ ଆମକୁ ସୁଯୋଗ ଦିଅନ୍ତୁନି। ଯେଉଁଟା ପଇସା ହ୍ୟାଣ୍ଡେଲ୍ ଦାୟିତ୍ୱଟା ଯାହାର, ଗୋଟେ ପାଳିଆ ମଲେ ତାର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଯେଉଁ ଅଛି ଯେଉଁ ଶ୍ରମଟା, ତାକୁ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ଭାବରେ ଦେଇପାରୁନାହାନ୍ତି। ହ୍ୟାଲୋ, ରହିଥାନ୍ତୁ। ଏପରିକି ଜଣେ ଦୁସ୍ଥ ହେଇଗଲା, ତା ଦ୍ୱାରୁ କେହି ଯିବାର ନାହିଁ। ଏଇସବୁ କଥା ଆମକୁ ଅଣଦେଖା ଯେଉଁ କରୁଛନ୍ତି, ଆମେ ତ କୌଣସି ତାଙ୍କର ଯେଉଁ ଆନୁଷ୍ଠାନିକ ଭାବରେ ଯେଉଁ ସରକାରୀ ସ୍ତରରେ ପାଲା କଳାକାରଙ୍କୁ ପଞ୍ଜୀକୃତ କରିବା ପାଇଁ ମାନେ ଯେଉଁ ବାୟୋଡାଟାରେ ଆମକୁ ନିଆଯାଉ, ତା ପାଇଁ ଯାହା ସରଞ୍ଜାମ, ଯାହା ଯେତିକି ମାନେ ଆମର କାଗଜପତ୍ର, ତାକୁ ତାଙ୍କ ପାଖରେ ଆମେ ଉପସ୍ଥାପନ କରିବା ଆମର ହେଉଛି ଗୋଟେ ଦାବି। ପ୍ରତିବର୍ଷ ପ୍ରତ୍ୟେକ ବାୟକଙ୍କ ଏକ ଦିନର ପାରିଶ୍ରମିକ ବାୟକ ସଂଘକୁ ଦାନ କରିବା, ଇଏ ଗୋଟେ ପଏଣ୍ଟ। କୌଣସି ଅଘଟଣ ପରିସ୍ଥିତିରେ ବାୟକ ସଂଘକୁ ସୂଚେଇବା, ଇଏ ହେଉଛି 7 ପଏଣ୍ଟ। କ'ଣ ଧର ଜଣେ କିଛି ଜାଣନ୍ତରେ ହଉ ବା ଅଜାଣତରେ ହଉ, ଆମେ ଜାଣିନେ କି ଜାଣିଲା ପରେ ପ୍ରତିବାଦ କଲା ପରେ ଯଦି ଆମ କଥା କିଛି ଗ୍ରହଣ କଲେ ନାହିଁ, ଆମ ଟ୍ରଷ୍ଟ ସହିତ କଣ୍ଟାକ୍ଟ କରିବେ କୌଣସି ବାୟକ ଭାଇ ଯଦି କିଛି ଅସୁବିଧାରେ ପଡ଼ିଲା। ତାପରେ ଆମେ ଯେଉଁ ଗଭର୍ଣ୍ଣିଂ ବଡ଼ି ତିଆରି କରିଥିବା, ଆମ ଗଭର୍ଣ୍ଣିଂ ବଡ଼ି ସହିତ ବର୍ଷକୁ ଗୋଟେ ଲିଷ୍ଟ କରାଯିବ ଯେ ଏଇ ଏଇ ପଏଣ୍ଟ ଉପରେ ଆମେ ସଂଘ ବାବଦରେ ଯେତେବେଳେ ବସିଲା ବେଳେ ଆମର ଆର୍ଗୁମେଣ୍ଟ ଚାଲିବ। ସେ ତ ଏକା ଦିନକରେ ହେଇପାରିବନି ବା ତୁମେ ହଠାତ୍ କହିଲେ ମୁଁ ଯାଇକି ଆମେ ସଂଘ ଯାଇକି ତାଙ୍କ ଚ୍ୟାଲେଞ୍ଜ କରିଦେବୁ ନାଇଁ। ସିଏ ଯେତେବେଳେ ବସିବେ ଆମ ସଂଘ ତରଫରୁ
ବିଚାର କରାଯିବ।
5 ଜଣ ଯିବେ ପ୍ରତିନିଧି ହିସାବରେ, ଏଇ ପଏଣ୍ଟ ଉପରେ ଆମକୁ ଟିକେ ଆପଣ କୁହନ୍ତୁ। ଏକ ଗଲା। ଆଚ୍ଛା, ଆଉ ଗୋଟେ ଶେଷ କଥା, ନିଶାଦ୍ରବ୍ୟ ଖାଇ ପାଲାର ମୌଳିକତାକୁ ହଜାଇବା ନାହିଁ। ପରସ୍ପର ସହାନୁଭୂତି ସ୍ନେହ ଥାଇ ଯିଏ ଯେତିକି କର୍ମ ଜାଣିଛି, ନିଶା ତ ଏକ କଥା, ଆଉ ଗୋଟେ ଟିକେ ମିଶାଇ ଦେଉଛି ଏଥିରେ, ଯିଏ ଯେତିକି କର୍ମ ଜାଣିଛି ତୁମେ ତାଙ୍କୁ ଅଧିକ କହିଦେଲେ ସେ ସାଙ୍ଗେ ସାଙ୍ଗେ ସେ ବଜେଇ ଦେବନି। ଜଣେ ବାୟକ ବଜାଉଛି ଯେତିକି, ତୁମକୁ ସେ ଆସିନି, ତାକୁ ତୁମେ ତାକୁ ମଡ଼େଇଲ, ସେ ନ ବଜେଇ ପାରିଲେ ଇଏ ଯେଉଁ ବଜେଇ ପାରୁଥିବା ଲୋକର ସମ୍ପତ୍ତି ନେଇଗଲା କି ନେଇଯାଉଛି? ଆଚ୍ଛା, କି ସିଏ ନ ବଜେଇଲେ ବି ତା ଗାୟକ ତାକୁ ଡାକିକି ଆଣିଛି ନା। ଆମ ଭିତରେ ଆମ କାହିଁ ଏ ମଳିନତା କ'ଣ? ଆମର ଏ ମଳିନତା କ'ଣ ପାଇଁ? ଆମକୁ ଗାୟକ ଡାକିଛି, ତାଙ୍କୁ ବି ତାଙ୍କ ଗାୟକ ଡାକିଛି। ମୁଁ ଯାଇଛି ମୋ ଗାୟକ ପାଇଁ, ସିଏ ତା ଗାୟକ ପାଇଁ। ମୁଁ ମୋ ଗାୟକ ହାତରେ ବଜେଇ ପାରୁଛି ବୋଲି ମୋତେ ସେ ଡାକିଛି ନା। ଆଉ ସିଏ କ'ଣ ଗୋଟେ ବଜେଇକି ଛାଡ଼ିଦେଲା। ଏମିତି ସମସ୍ତେ ଜାଣିନାହାନ୍ତି ବ୍ୟାସ ନୁହଁ। ଗାୟକ ଗାୟକ ଭିତରେ ପ୍ରତ୍ୟୁତ୍ତର ହେଲା ବେଳେ ଗାୟକ ନ ଜାଣିଥିଲେ ବି କ'ଣ କ'ଣ କରିକି ସେ ପଳେଇଛନ୍ତି। ଯଦି ଆମକୁ ତ ସମୟ କମ୍, କିଛି ତାର ସରପ୍ଲସ୍ରେ କିଛି ଆଉ ବଜେଇକି ଆଉ ଓଭରଟେକ୍ କରିକି ଯାଇ ହେବନି, ସେଇଟା ସେଇ ଜିନିଷଟା ହିଁ ନ ବଜେଇ ପାରିଲେ, ହଁ, ତେଣୁ ଆମେ ମାନେ ଡିଫଲ୍ଟର ହେଲେ। କିନ୍ତୁ ନ ବଜେଇଲେ ଏତେ ବକ୍ତୃତା କି ଆବଶ୍ୟକ? ଜଣକୁ ଗୋଟେ କାଟି କହିବା ଆଗେ ବିଚାର କରିବା, ଆମରି ସେ ଭାଇ ନା, ଆଜି ସେ ଦଳରେ ଅଛି ସିଏ, ମୁଁ ବି କାଲି ସେ ଦଳକୁ ଯିବି, କି ସିଏ ମୋ ଦଳକୁ ଆସିପାରିବ, କି ଇଏ ପାଳିଆ ଭାଇ ମୋର ଆସିଛନ୍ତି ଆଜି, କାଲି ବି ତାଙ୍କ ଦଳକୁ ଯାଇପାରିବ। କାହା ସହିତ କାହାର ତିକ୍ତତା ହେବା ଆବଶ୍ୟକ ନାହିଁ।
ଦୁର୍ବଳତାଟା ପ୍ରକାଶ କରି।